ଖୋର୍ଦ୍ଧା ଅବକାରୀ ହାତରେ ଲାଗିଲା ଜିଅନ୍ତା ଗଞ୍ଜେଇ ଗଛ। ଆଜି ଖୋର୍ଦ୍ଧା ନିକଟବର୍ତ୍ତୀ କେରଙ୍ଗ ଗ୍ରାମରୁ 42ଟି ଗଞ୍ଜେଇ ଗଛ ଜବତ ହୋଇଥିବା ଜଣାପଡ଼ିଛି। ପ୍ରକାଶ ଯେ କୌଣସି ସୂତ୍ରରୁ ଖବର ପାଇ ଅବକାରୀ ଟିମ୍ ସିଧାସଳଖ ଚଢ଼ାଉ କରି 3 ମାସର ଗଞ୍ଜେଇ ଗଛକୁ ଜବତ କରିଥିବା ବେଳେ ଆଉ ଗୋଟିଏ ମାସ ପରେ ଫୁଲ ବାହାରି ଫଳ ନିଶ୍ଚିତ ହେବାକୁ ଥିବା ବେଳେ ଠିକ୍ ସମୟରେ ଅବକାରୀ ବିଭାଗ ନଜରରେ ପଡ଼ିଯାଇଥିଲା। ପ୍ରକାଶ ଯେ 42 ଗଛରୁ ପ୍ରାୟ 42 କେଜି ଗଞ୍ଜେଇ ହେବାକୁ ଥିବା ବେଳେ ଅବକାରୀ ଟିମ୍ ଅଜୟ ନାୟକ, ଟୁନି ଦେଇକୁ ଗିରଫ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ ଶ୍ରୀମତୀ ସୌମ୍ୟା ତ୍ରିପାଠୀ ପ୍ରକାଶ କରିଥିଲେ। ଘଟଣାରୁ ପ୍ରକାଶ, ଏହି ଗଞ୍ଜେଇ ଚାଷ ଖୋର୍ଦ୍ଧା ଜିଲ୍ଲାରେ ପ୍ରଥମ ବୋଲି ଶ୍ରୀମତୀ ତ୍ରିପାଠୀ କହିଥିବା ଯାହା ପ୍ରକାଶ କରିଛନ୍ତି। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆମର ସଦର ଟିମ୍ ଲିଡ୍ କରୁଥିଲେ ଆମର ଇନ୍ସପେକ୍ଟର ରାଧାକାନ୍ତ ଭୋଇ ଆଉ ଡେପୁଟି ସୁପରିଟେଣ୍ଡେଣ୍ଟ ବି ଥିଲେ ମୋହନ ଚରଣ। ତ ସେମାନେ ଗୋଟେ ଇନଫର୍ମେସନ୍ ପାଇଲେ ଯେ କେରଙ୍ଗ ଗାଁରେ ଜଣେ, ତା ନାଁ ହେଲା ଅଜୟ ନାୟକ ଆଉ ଟୁନି ଦେଇ, ଏମାନେ ତାଙ୍କ ଘର ବାଡ଼ି ପଛପଟେ ଗଞ୍ଜେଇ ଚାଷ କରିଛନ୍ତି। ତ ସାଙ୍ଗେ ସାଙ୍ଗେ ସେ ଜାଗାକୁ ଗଲେ ସମସ୍ତେ, ଦେଖାଗଲା, ରାସ୍ତାରୁ ହିଁ ଜଣା ପଡ଼ିଗଲା ଯେ ଗଞ୍ଜେଇ ଗଛ ଲଗା ହେଇଛି। ତାପରେ ଆସାମୀର ଉପସ୍ଥିତିରେ, ସାକ୍ଷୀମାନଙ୍କ ଉପସ୍ଥିତିରେ ଯେତେବେଳେ ପୁରା ବାଡ଼ି ପଟେ ଯାଇକିରି ଦେଖିଲେ, ସେଥିରୁ 42ଟା ଗଞ୍ଜେଇ ଗଛ ପାଇଲେ। ତ ଗଞ୍ଜେଇ ଗଛମାନଙ୍କୁ ଅପରୁଟ୍ କରାହେଲା, ମାନେ ସବୁ କଟା ହେଲା, କିଛି ଟାଣିକି ଭିଡ଼ିକି ରଖାହେଲା। ଆଉ ଏ ସନ୍ଦର୍ଭରେ NDPS କେସ୍ରେ ସ୍ୱାମୀ ସ୍ତ୍ରୀ ବୋଥ ଅଜୟ ନାୟକ ଆଉ ଟୁନି ଦେଇ ଏଗେନଷ୍ଟ ଗୋଟେ NDPS cultivation 20 ସେକ୍ସନରେ ଗୋଟେ ମାମଲା ରୁଜୁ କରାହେଇଛି। ସେ ଦୁଇ ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ମ୍ୟାଡ଼ାମ, ଇଏ ପ୍ରଥମ ଥର ପାଇଁ ଚାଷ କରିଛନ୍ତି ନା ପୂର୍ବରୁ ମଧ୍ୟ ଚାଷ କରିଥିଲେ?
ଏଇଟା ଏ ଦୁଇ ଜଣ ପ୍ରଥମ ଥର ପାଇଁ କରିଛନ୍ତି ଚାଷ।
ଯଦି ଆମେ ଦେଖିବା ୟାଙ୍କର ପୂର୍ବରୁ ମାନେ ଗଞ୍ଜେଇ ବେପାର କରନ୍ତି ନା ସେ ଏରିଆରେ କି କରନ୍ତିନି ସେ ବିଷୟରେ?
କ୍ରିମିନାଲ ଆଣ୍ଟିସିଡେଣ୍ଟ ତାଙ୍କର କିଛି ନାହିଁ। ଲେଟର ଯଦି କିଛି ମିଳିବ ଜଣାପଡ଼ିବ।
ଏଥିରେ ସିନା ନାହିଁ ପୋଲିସ।